ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆମେ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ଆମର ମର୍ଣ୍ଣିଂରେ ଚାଏ ଆସିଗଲା, ଚାଏ ସହିତ ପେସ୍ତା ବାଦାମ, କାହିଁକି ନା ତାଙ୍କର ଅପରେସନ୍ ହେଇଛି ଆଉ ସେଥିପାଇଁ ସକାଳୁ ମୁଁ ବାଦାମ ଭେଦେଇଥିଲି। ସେ ଭେଦା ବାଦାମ ଖାଇବେ ଆଉ ଚା ବି ପିଇ ସାରିଲେଣି, ମୋର ହେଇ ପିଇବି। ଦେଖନ୍ତୁ।
Hi friends, good morning. Finally ମୁଁ ଡିସଚାର୍ଜ ବି ହେଇ ଆସିଛି, ବର୍ତ୍ତମାନ ଘରେ ଅଛି। ଆଉ ସର୍ଜରୀ ବି ସରିଯାଇଛି, ଯେଉଁଟା ହିପ୍ସ ରିପ୍ଲେସମେଣ୍ଟ ହେଇଥିଲା। ଆଉ ଲାଷ୍ଟ 2 ଦିନ ହେଲାଣି ମୁଁ ଆସିକି ଘରେ ଅଛି। ବର୍ତ୍ତମାନ ଭିଡ଼ିଓ କରିପାରିନଥିଲି, କାରଣ ମୁଁ ବସିପାରୁନଥିଲି। ଏବେ ଟିକେ ସୁସ୍ଥ ଅଛି, ତ ଭାବିଲି ଗୋଟେ ଭିଡ଼ିଓ କରିବା, ଆପଣମାନଙ୍କୁ ଜଣେଇବି ବର୍ତ୍ତମାନ ମୁଁ ଭଲ ଅଛି। ନେକ୍ସଟ ୱିକ୍ ପ୍ଲାନ୍ ଆଉ ଥରେ ଯାଇକି ଡକ୍ଟରଙ୍କୁ ଦେଖେଇବି ଆଉ ଗୋଟେ ଚେକଅପ୍ ପାଇଁ। ସୋ ବର୍ତ୍ତମାନ ସକାଳୁ ଆମେ ଚା ପିଇ ସାରିକି ଆମେ କିଛି ବାଦାମ ଖାଉଛେ।
ବାଦାମ ଖିଆ ଚାଲିଛି।
ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏସୁ ତମେ ଦିଅ, ଦେବେ ଯା ମାମାକୁ ତମେ ଦେବେ। ଏସୁକୁ ଦିଅ।
ତଳେ ପଡିଛି ଗୋଟେ, ଖାଇବି ମୋ ହାତ ଧୋଇଛି।
ଫ୍ରେଣ୍ଡ, ସେଟା ଆମ ୟସ୍ର ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା। ଏଟାରେ ପ୍ରୋଜେକ୍ଟଟା ଦେଖନ୍ତୁ, ପ୍ରୋଜେକ୍ଟ ନାମ Animal with their Young Ones. So ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ଫାର୍ମ ହାଉସ୍ ହେଇଛି, ସେଟା ୟସ୍ର ମାମା ବନେଇଛନ୍ତି। ସୋ ଆଶା କରୁଛି ଆପଣଙ୍କୁ ଫାର୍ମ ହାଉସ୍ଟା ଭଲ ଲାଗିବ ପ୍ରୋଜେକ୍ଟଟା। ଏପଟରେ ଆଉ ଗୋଟେ କ୍ୟାଲେଣ୍ଡର ବି ତାର ପ୍ଲାନିଂ ହେଇଛି, କ୍ୟାଲେଣ୍ଡର ବି ବନୁଛି। ଏଟା ବି ୟସ୍ର ମାମା ତିଆରି କରିଛନ୍ତି।
ଏଇଟା ହେଉଛି ଟେବୁଲ କ୍ୟାଲେଣ୍ଡର। ତାର ଗୋଟେ ଇଭିଏସ୍ ପ୍ରୋଜେକ୍ଟ ଦିଆହେଇଥିଲା ଆଉ ଗୋଟେ ମ୍ୟାଥ୍ ପ୍ରୋଜେକ୍ଟ। ଏଇଟା ମ୍ୟାଥ୍ର ହେଉଛି ଟେବୁଲ କ୍ୟାଲେଣ୍ଡର। ଦେଖନ୍ତୁ, 2024ର ଗୋଟେ ଟେବୁଲ କ୍ୟାଲେଣ୍ଡର ବନା ହେଇଛି। ସିଏ ଏଇଟା ଗୋଟେ ମାନେ ଇୟର୍ର ବନା ହେଇଛି, ସିଏ ଏଇଟା ଶୋ କରେଇବ ଆଉ ପ୍ରୋଜେକ୍ଟରେ, ମାନେ ମନ୍ଥସ୍ ଗୁଡ଼ା ଶୋ କରେଇବ ସ୍କୁଲରେ।
ଆଶା କରୁଛି ସାଙ୍ଗମାନେ, ଆପଣଙ୍କ ପ୍ରୋଜେକ୍ଟଟା ଭଲ ଲାଗୁଥିବ। ଆପଣଙ୍କ ଘରେ ଯେଉଁ କିଡ଼୍ସ ଥିବ, ଆପଣମାନେ ବି ବନେଇଥିବେ ନିଶ୍ଚୟ, କାରଣ ମ୍ୟାକ୍ସିମମ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ତ ଏମାନେ ଦେଉଛନ୍ତି ପ୍ରୋଜେକ୍ଟ ଏ ମନ୍ଥରେ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୋର ଅପରେସନ୍ ପରେ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ମୋର ଟିକେ କିଛି ଫିଜିଓଥେରାପି ହେଉଛି, ଯେଉଁଟା ଏକ୍ସରସାଇଜ୍ କରୁଛି। ବର୍ତ୍ତମାନ ଫିଜିଓଥେରାପି ଡକ୍ଟର ମୋତେ ଶିଖାଉଛନ୍ତି କେମିତି କରିବାକୁ ପଡ଼ିବ। ସୋ ସେଇଟା କିଛି ଫଟୋ ଯାହା ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରୁଛି, ଦେଖନ୍ତୁ। ପେନ୍ ତ ବହୁତ ଜୋର ହେଉଛି, କିନ୍ତୁ କରିବାକୁ ତ ପଡ଼ିବ। ବିନା ଏକ୍ସରସାଇଜ୍ ନ କଲେ ଚାଲିବା ବହୁତ କଷ୍ଟ ହେଇଯିବ। ଏଟା ଯେଉଁଦିନ ଅପରେସନ୍ ହେଲା, ତା ପରଦିନ ଫିଜିଓଥେରାପି ମୋତେ ଡକ୍ଟର କରୁଛନ୍ତି। ଇଭେନ୍ ବର୍ତ୍ତମାନ ଚଲେଇବେ ବି। ଚାଲନ୍ତୁ ଯିବା, ମୁଁ ଚାଲିବି ବର୍ତ୍ତମାନ। ବର୍ତ୍ତମାନ ମୁଁ ଚାଲୁଛି, ଦେଖନ୍ତୁ। ସୋ ଧୀରେ ଧୀରେ ଚାଲିବାକୁ ପଡ଼ୁଛି, ନ ଚାଲିଲେ, ଏକ୍ସରସାଇଜ୍ ନହେଲେ ତ କିଛି ହେଇପାରିବନି। ସୋ ସେଥିପାଇଁ କିଛି ଫିଜିଓଥେରାପିରେ ମୋତେ ଚଲେଇବାକୁ ବି ପଡ଼ୁଛି। ସୋ ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ରଖୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସୋ ଖୁବ୍ ଶୀଘ୍ର ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।
ସୋ ଏଇଠି ଏଣ୍ଡ କରୁଛି। Bye, take care.